ଜିଲ୍ଲାପାଳଙ୍କୁ ବିଦ୍ୟାଳୟର ଅବ୍ୟବସ୍ଥା ଜଣାଇବା ପାଇଁ 29 କିଲୋମିଟର ଚାଲିଲେ ଛାତ୍ର। ବିଦ୍ୟାଳୟରେ ବିଭିନ୍ନ ଅବ୍ୟବସ୍ଥା ଥିବାବେଳେ ଏନେଇ ଅଭିଯୋଗ ଜଣାଇଲେ ମଧ୍ୟ କୌଣସି ସମାଧାନ ହେଲା ନାହିଁ। ଯାହାକୁ ନେଇ ଜିଲ୍ଲାପାଳଙ୍କୁ ସମସ୍ୟା ଜଣାଇବାକୁ ଛାତ୍ରମାନେ 29 କିଲୋମିଟର ଚାଲି ବାରିପଦାକୁ ଆସିଛନ୍ତି। ଉକ୍ତ ଛାତ୍ରଛାତ୍ରୀମାନେ ହେଲେ ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସିପିଠା ସରକାରୀ ଆଶ୍ରମ ଉଚ୍ଚ ବିଦ୍ୟାଳୟର 116 ଜଣ ସୋମବାର ରାତି 12ରୁ ଚାଲି ଚାଲି ବାରିପଦା ଆସି ମଙ୍ଗଳବାର ସକାଳେ ପହଞ୍ଚିଛନ୍ତି। ଛାତ୍ରମାନେ ସ୍କୁଲ ପରିସରରେ ଥିବା ହଷ୍ଟେଲରେ ରହୁଛନ୍ତି। ସେମାନଙ୍କୁ ଖାଇବାର ଠିକ୍ ଭାବେ ଦିଆଯାଇନାହିଁ, ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଛି। ଏନେଇ ଅଭିଯୋଗ କଲେ ଛାତ୍ରମାନେ ଶିକ୍ଷକମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଏଥିସହ ତାଙ୍କୁ ଦୁର୍ବ୍ୟବହାର କରିବା ସହ ପିଟାମରା କରୁଥିବାର ଅଭିଯୋଗ କରିଛନ୍ତି। ଖରାପ ଭାଷାରେ ଗାଳିଗୁଲଜ କରୁଥିବାର କହିଛନ୍ତି। ପ୍ରଧାନ ଶିକ୍ଷକ ଦୀପ୍ତିକାନ୍ତ ଜେନାଙ୍କୁ ଦେଖା କରିବାରୁ ସେ ଅଭିଯୋଗ ନ ଶୁଣି ଓଲଟା ଗାଳିଗୁଲଜ ସହ ମାରପିଟ କରୁଥିବା ଅଭିଯୋଗ ହୋଇଛି। ସମସ୍ୟା ବାବଦରେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛନ୍ତି ଛାତ୍ର। ସେମାନେ ବାରିପଦାରେ ପହଞ୍ଚିଥିବା ବେଳେ ଛଉ ପଡ଼ିଆ ନିକଟରେ ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ ପହଞ୍ଚି ପିଲାଙ୍କଠାରୁ ସମସ୍ୟା ନେଇ ଆଲୋଚନା କରି ବୁଝାସୁଝା କରୁଛନ୍ତି। ତେବେ ଏନେଇ କରି ସମ୍ପୃକ୍ତ ଶିକ୍ଷକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଛାତ୍ରମାନଙ୍କୁ ବୁଝାସୁଝା କରି ହଷ୍ଟେଲ ପଠାଇବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଥିବା ବେଳେ ଛାତ୍ରମାନେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ହଷ୍ଟେଲ ଯିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ଆମ ଜିଲ୍ଲାରେ ଏହିପରି ପୂର୍ବରୁ ବହୁତ ଘଟଣା ଘଟିଯାଇଛି। ଏଥିପ୍ରତି ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁତ୍ୱ ସହ ତଦାରଖ କରିବା ଦରକାର। ମୟୂରଭଞ୍ଜ ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।